ଚାମେଲି ଓଝାଙ୍କ ପାଇଁ ଅଡୁଆ ବଢ଼ିଲା। ଚାମେଲିଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। ଆନ୍ଦୋଳନ କରି ଏବେ ଚର୍ଚ୍ଚାରେ ଚାମେଲି ଓଝା। ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିବାର ଆସିଲା ଅଭିଯୋଗ। ଚାମେଲିଙ୍କ ପାଇଁ ବାହାରିଲା ସରପଞ୍ଚ ସଂଘ। ସରକାରକୁ ଘେରିଲେ ବିରୋଧୀ। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡ଼ଉଛନ୍ତି ଏଇମାନେ।
ମହାକାଳପଡ଼ା ବ୍ଲକ ପରିସରରେ ଆନ୍ଦୋଳନ କରିବା ସମୟରେ ଉଠାଇ ନେଇଥିଲା ମହାକାଳପଡ଼ା ପୋଲିସ।
ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ?
କିଛିଦିନ ପୂର୍ବେ ଜବରଦଖଲ ଉଚ୍ଛେଦକୁ ନେଇ ତିଖିରା ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ତହସିଲଦାର ଓ ମାର୍ଶାଘାଇ ପୋଲିସ ଉପରେ ବର୍ଷିଥିଲେ। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ପଞ୍ଚାୟତ ଓ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ନେଇ ପ୍ରତିଦିନ ସୋସିଆଲ ମିଡିଆରେ ଚାମେଲି ନିଜର ମତାମତ ରଖି ମହାକାଳପଡ଼ା ବିଡିଓ, ତହସିଲଦାରଙ୍କ ସମେତ ମାର୍ଶାଘାଇ ଥାନା ବିରୋଧରେ ସଚେତନ କରାଉଥିଲେ, ଯାହାକୁ ନେଇ ସେ ରହିଥିଲେ ଚର୍ଚ୍ଚାରେ। ଚାମେଲି ମହାକାଳପଡ଼ା ବ୍ଲକକୁ ଯାଇ ବିଭିନ୍ନ ଦପ୍ତରରେ କର୍ମଚାରୀ ଓ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନ କରିବା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ମହାକାଳପଡ଼ା ଥାନାକୁ ଫୋନ୍ ଯିବା ପରେ ମହାକାଳପଡ଼ା ପୋଲିସ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲେ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡ଼ଉଛନ୍ତି ଏଇମାନେ।
ତେବେ ଗାଡ଼ିରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ଚାମେଲି।
ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି।
ସାର୍, କାହିଁ ସରପଞ୍ଚକୁ ଉଠେଇଲେ ସାର୍? ସାର୍, କାହିଁକି ସରପଞ୍ଚକୁ ଉଠେଇଲେ ସାର୍? ସାର୍, ସରପଞ୍ଚକୁ କାହିଁ ଉଠେଇଲେ ସାର୍?
ସାର୍, ସରପଞ୍ଚକୁ କାହିଁ ଉଠେଇଥିଲେ ସାର୍?
କାହିଁ ସରପଞ୍ଚକୁ ଉଠେଇଲେ ସାର୍? ସାର୍, କଣ ପାଇଁ ସରପଞ୍ଚକୁ ଉଠେଇଲେ ସାର୍?
କାହିଁ ଇନଷ୍ଟ୍ରକ୍ସନ ଆପଣ ଯାଇଥିଲେ ସାର୍?
କୋଉ ଅଭିଯୋଗ ଥିଲା ସାର୍?
ସାର୍, କଣ ଅଭିଯୋଗ ଥିଲା ସାର୍?
ସାର୍, କୋଉ ଅଭିଯୋଗ ଥିଲା ସାର୍, କୁହନ୍ତୁ।
ପୋଲିସ ସାମ୍ନାରେ ମୋ ମୋବାଇଲ ଫୋବାଇଲ ସେମାନେ ଛଡ଼େଇ ନେଇଗଲେ। ମୁଁ ପୋଲିସ କାହିଁକି ଉଠେଇଲା ମୁଁ ପଚାରି ପଚାରି ପୋଲିସ କିଛି କହିଲାନି।
ପୋଲିସ ଉଠେଇଲା କାହିଁକି?
ମୁଁ ଯେତେବେଳେ ଗାଡ଼ିରେ ମୋତେ ଜବରଦସ୍ତି ନେଇକି ଗଲେ, ଥାନାକୁ ନେଇଗଲେ, ମହାକାଳପଡ଼ା ବ୍ଲକ କତରୁ ମହାକାଳପଡ଼ା ଥାନା ପର୍ଯ୍ୟନ୍ତ ମୋତେ ବହୁତ ମାରିଛନ୍ତି। ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି। ଯେଉଁମାନେ 3 ଜଣ ଲେଡ଼ି କନଷ୍ଟେବଳ ଥିଲେ, ମୋ ମୋବାଇଲ ଛଡ଼େଇଲେ। ମୋ ମୋବାଇଲ ନଦେଲା ଭିତରେ ମୋତେ ମାଡ଼ ମାରି ମୋ କତିରୁ ମୋବାଇଲ ନେଇଛନ୍ତି। ମୁଁ ଦାବି ରଖୁଛି, ଯେଉଁମାନେ ଅନ୍ୟାୟ ଅନୀତି ମୋ ଉପରେ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସରପଞ୍ଚ ଚାମେଲି ଓଝାଙ୍କ ଅଡୁଆ ବଢ଼ିଲା। ଥାନାରେ ଅଟକ ଘଟଣା ପରେ ତାଙ୍କ ନାଁରେ ରୁଜୁ ହୋଇଛି ଦୁଇଟି ସଙ୍ଗୀନ ମାମଲା। ଆଉ ଲାଗିଛି ବିଏନ୍ଏସ୍ର ଏକାଧିକ ଦଫା। ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ପୋଲିସ କଡ଼ା ପଦକ୍ଷେପ ନେଇଛନ୍ତି। ଥାନାରେ ହୋଇଥିବା ଘଟଣାକୁ ନେଇ ତାଙ୍କ ନାଁରେ ଦୁଇଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ସରପଞ୍ଚ ସଂଘ। ଆଉ ଏନେଇ ଏସ୍ପିଙ୍କୁ ଦାବିପତ୍ର ଦେଇଛି ସଂଘ। ତେବେ ଚାମେଲିଙ୍କ ଅଭିଯୋଗକୁ ନେଇ ମହାକାଳପଡ଼ା ଥାନାରେ ଜଣେ ମହିଳା ଏସ୍ଆଇ ଓ ହୋମଗାର୍ଡକୁ ଚାମେଲି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ସତ୍ୟ ନା କାହାଣୀ, ଏହାର ଉଚିତ ତଦନ୍ତ ଦାବି କଲା ସରପଞ୍ଚ ସଂଘ। ସେହିପରି ଚାମେଲିଙ୍କ ବାପା ନିରଞ୍ଜନ ଓଝା ନିଜ ଝିଅକୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବି କରିଛି ସଂଘ।
CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ, ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ସେ କେସ୍ରେ ବି ଆମେ ଭିଡ଼ିଓ ଚେମ୍ବରରେ जो हमारा ଭିଡ଼ିଓ ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ, ଯଦି ପ୍ରମାଣ ଆସିବ ତା ଉପରେ ବି କାର୍ଯ୍ୟକ୍ରମ ହେବ।
ଶୁଣନ୍ତୁ, ପୋଲିସ ଯେଉଁ ଅଭିଯୋଗ ଆଣିବ, ପୋଲିସର ଅଭିଯୋଗ ସିସିଟିଭିରେ ଥିବ। ଚାମେଲି ଓଝା ଯାହା ବି ଅଭିଯୋଗ ଆଣିଛି, ସିସିଟିଭିରେ ଥିବ। ବର୍ତ୍ତମାନ CCTV ଆଧାରକୁ ନେଇ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସିସିଟିଭିରୁ ଯାହା ପ୍ରମାଣ ମିଳିବ, ତା ଦୋଷୀ ସପକ୍ଷରେ ଯିବ, ଦୋଷୀ ବିପକ୍ଷରେ ବି ଯାଇପାରେ।
ଲୋକ ପ୍ରତିନିଧି ହିସାବରେ ଯାହା ବି କିଛି ହେଇଛି, ଏଟା ନିନ୍ଦନୀୟ ଘଟଣା। ସେ ପଛରେ କ'ଣ ପୋଲିସ ମାରିଛି କି କ'ଣ କରିଛି, ସେଇଟା ତ ତଦନ୍ତ ପରିସରକୁ ଯାଇସାରିଛି ବର୍ତ୍ତମାନ। କିନ୍ତୁ ଯାହା କିଛି ହେବ, ଅନ୍ୟମାନଙ୍କ ଯେଉଁ ସରପଞ୍ଚ ବା ଲୋକ ପ୍ରତିନିଧି ହିସାବରେ ଯାଉଛନ୍ତି ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ, କିନ୍ତୁ ସେ ବିଷୟରେ କେମିତି କ'ଣ ଏସବୁ ପୁନରାବୃତ୍ତି ଏହାର ନ ହେବ, ସେଥିପାଇଁ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ସାର୍।
ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାମେଲି। ସେପଟେ ଚାମେଲିଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆଣିଛି ପୋଲିସ। ଚାମେଲି କାର୍ଯ୍ୟରତ ଅଧିକାରୀଙ୍କୁ ଗାଳିମନ୍ଦ କରିବା ସହ ପୋଲିସକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆଉ ସରକାରକୁ ଟାର୍ଗେଟ କରିଛି ବିରୋଧୀ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଲାଇଭ୍।